ଲଗାଣ ବର୍ଷା ଯୋଗୁଁ ବଢୁଛି ବିଭିନ୍ନ ନଦୀର ଜଳସ୍ତର। ବନ୍ୟା ମୁକାବିଲା ପାଇଁ ସତର୍କ ରହିବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ। ପାଣିପାଗ ବିଭାଗର ସୂଚନା, ବର୍ଷା ଆହୁରି 48 ଘଣ୍ଟା। ମାଓନେତା ସବ୍ୟସାଚୀଙ୍କୁ ପୋଲିସର ଜେରା ଆରମ୍ଭ। ଓକିଲଙ୍କ ଉପସ୍ଥିତିରେ ପଚରାଉଚରା କରୁଛନ୍ତି ବରିଷ୍ଠ ଅଧିକାରୀ। ଡିଜି କହିଲେ, ଏବେ ବାହାରୁ ଆସୁଥିବା ନକ୍ସଲଙ୍କ ଉପରେ ନଜର। ମାଲକାନଗିରିର ଗୁରୁପ୍ରିୟା ସେତୁ ନିର୍ମାଣ ପାଇଁ ଟେଣ୍ଡର ଚୂଡ଼ାନ୍ତ। ବର୍ଷା ଋତୁ ପରେ ଆରମ୍ଭ ହେବ କାମ। ବିଚ୍ଛିନ୍ନାଞ୍ଚଳକୁ କରିବ ସଂଯୋଗ। ନକ୍ସଲ ଭୟରେ ହୋଇପାରିନଥିଲା କାମ। 187ଟି ଖଣିର ଅପଡେଟ୍ ରିପୋର୍ଟ ଆସନ୍ତାକାଲି ସିଇସିଙ୍କୁ ଦେବେ ରାଜ୍ୟ ସରକାର। ଖିଲାପି ଲିଜ୍ଧାରୀଙ୍କ ବିରୋଧରେ ନିଆଯାଇଛି କି କାର୍ଯ୍ୟାନୁଷ୍ଠାନ? ଜଙ୍ଗଲ ବିଭାଗ ରିପୋର୍ଟକୁ ଅପେକ୍ଷା। କେମିତି ବିତୁଛି ଦଲାଲଙ୍କ ଶିକାର ଦାଦନଙ୍କ ଜୀବନ? ପାପୁଲି ହରାଇବା ପରେ ରୋଜଗାର ପାଇଁ ଚାଲିଛି ସଂଘର୍ଷ। ଓଟିଭିର ଗ୍ରାଉଣ୍ଡ ରିପୋର୍ଟ। ଆଣ୍ଡ୍ରୋଜେନ୍ ଟେଷ୍ଟ ପରେ ଓଡ଼ିଆ ଆଥଲେଟ୍ ଦୂତୀଙ୍କୁ ନେଇ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା। ଏଭଳି ସମ୍ବେଦନଶୀଳ ପ୍ରସଙ୍ଗକୁ ସତର୍କତାର ସହ ପରିଚାଳନା ଜରୁରୀ ଥିଲା ବୋଲି ମତ। ଏବଂ ଚନ୍ଦ୍ରରେ ପ୍ରଥମ ମାନବ ଅବତରଣକୁ ଆଜି ପୁରିଲା 45 ବର୍ଷ। ନୀଲ ଆର୍ମଷ୍ଟ୍ରଙ୍ଗଙ୍କ ସ୍ମୃତିରେ ଜାରି ହେଲା ଭିଡିଓ। ଦେଖିବା କେମିତି ଥିଲା ସେଦିନର ଐତିହାସିକ ମୁହୂର୍ତ୍ତ। ନମସ୍କାର, ଦିନ ତମାମର ଅପଡେଟ୍ ସହ ମୁଁ ରାଧା ମାଧବ ଆପଣଙ୍କୁ ନ୍ୟୁଜ୍ ଆଟ୍ 9କୁ ସ୍ୱାଗତ କରୁଛି। ବର୍ତ୍ତମାନ ବୁଲେଟିନରେ ବିସ୍ତୃତ ଖବର ଦେଖିନେବା। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ବଳୟ ପ୍ରଭାବରେ ରାଜ୍ୟର ବିଭିନ୍ନ ଭାଗରେ ବର୍ଷା ଲାଗି ରହିଛି। ଲଗାଣ ବର୍ଷା ଯୋଗୁଁ ବିଭିନ୍ନ ନଦୀରେ ଜଳସ୍ତର ବଢ଼ୁଥିବା ବେଳେ ଅନେକ ସହରରେ ଜଳ ନିଷ୍କାସନ ସମସ୍ୟା ସୃଷ୍ଟି କରିଛି। ସମ୍ଭାବ୍ୟ ବନ୍ୟା ପରିସ୍ଥିତିର ମୁକାବିଲା ପାଇଁ ସବୁ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସେପଟେ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି, ଆହୁରି 48 ଘଣ୍ଟା ଯାଏଁ ବର୍ଷା ଲାଗି ରହିବ।
ପ୍ରବଳ ବର୍ଷାରେ କ୍ଷୟକ୍ଷତି। ରାଜଗାଙ୍ଗପୁର ସହରକୁ ସଂଯୋଗ କରୁଥିବା ଲିପିଲୋଇ ପୋଲର ସଂଯୋଗ ରାସ୍ତାଟି ଧୋଇଯିବାରୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ସେପଟେ ସମ୍ପୂର୍ଣ୍ଣ ଧୋଇଯାଇଛି ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ହେଂସଡ଼ା ପଞ୍ଚାୟତର ଧଳପୁର କ୍ଷୁଦ୍ର ଜଳସେଚନ ପ୍ରକଳ୍ପ। ପ୍ରାୟ 100 ଏକର ଜମି ଜଳାର୍ଣ୍ଣବ ହୋଇଥିବା ବେଳେ 4ଟି ଗାଁ ରହିଛି ପାଣି ଘେରରେ। ଅବିଶ୍ରାନ୍ତ ବର୍ଷା ଯୋଗୁଁ ବିଭିନ୍ନ ନଦୀର ଜଳପତନ ମଧ୍ୟ ବଢ଼ିବାରେ ଲାଗିଛି। ନୟାଗଡ଼ ଜିଲ୍ଲାରେ କୁସୁମୀ, ଲୁଣିଛରା, ବୃତଙ୍ଗ ଆଦି ନଦୀର ଜଳସ୍ତର ବଢ଼ୁଛି। ଦକ୍ଷିଣ ଓଡ଼ିଶାରେ ବଂଶଧାରା ନଦୀର ଜଳସ୍ତର ରହିଛି ବିପଦ ସଂକେତ ଉପରେ। ଗଞ୍ଜାମ ଜିଲ୍ଲାରେ ଋଷିକୁଲ୍ୟା, ବଡ଼ ନଦୀ, ଲୋହରାଖଣ୍ଡି ଆଦି ନଦୀରେ ମଧ୍ୟ ବଢ଼ୁଛି ଜଳପତନ। ସେପଟେ ଉତ୍ତର ଓଡ଼ିଶାରେ ବ୍ରାହ୍ମଣୀ, ବୈତରଣୀ, ବୁଢ଼ାବଳଙ୍ଗ ବଢ଼ୁଥିବା ବେଳେ କଳାହାଣ୍ଡିରେ ହାତୀ ନଦୀର ଜଳସ୍ତର ମଧ୍ୟ ବୃଦ୍ଧି ପାଉଛି।
ବଂଶଧାରାର କାଶୀନଗରଠାରେ ଅଛି 54.29, ଯେଉଁଠିକି ଡେଞ୍ଜର ଲେବୁଲ୍ ହେଉଛି 54.60। ସେଥିରେ ନଦୀର ଉପରମୁଣ୍ଡ ମାନଙ୍କରେ ବେଶୀ ବର୍ଷା ନାହିଁ, ଉପକୂଳ ଅଞ୍ଚଳରେ ବେଶୀ ବର୍ଷା ଅଛି ଦେଖାହେଉଛି, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର। କିନ୍ତୁ ବର୍ଷା 2-3 ଦିନ ଲାଗି ରହିବ। ସେଥିପାଇଁ ଆମେ ଜିଲ୍ଲାପାଳମାନଙ୍କୁ ଏସ୍ଆର୍ସିଙ୍କ ତରଫରୁ ନିର୍ଦ୍ଦେଶ ଦିଆହେଇଛି, ସେମାନେ ୱାଚଫୁଲ୍ ରହିବେ।
ଏପଟେ ଲଗାଣ ବର୍ଷା ଯୋଗୁଁ ବିଭିନ୍ନ ସହରରେ ଏବେ ନାହିଁ ନଥିବା ଅବସ୍ଥା। ଏ ଦୃଶ୍ୟ ରାଜଧାନୀ ଭୁବନେଶ୍ୱରର। ରାସ୍ତାରେ ଲହଡ଼ି ଭାଙ୍ଗୁଛି ବର୍ଷା ପାଣି। ରସୁଲଗଡ଼, ଆଚାର୍ଯ୍ୟ ବିହାର ଭଳି ଅଞ୍ଚଳରେ ଘରେ ପାଣି ପଶିଯାଇଛି। କଟକରେ ମଧ୍ୟ ସମାନ ଅବସ୍ଥା। ଡ୍ରେନେଜ ସମସ୍ୟା ଯୋଗୁଁ ସବୁଠି ଜମି ରହିଛି ବର୍ଷା ପାଣି। ଘର ଭିତରେ ବି ଢେଉ ଭାଙ୍ଗୁଛି ବର୍ଷା ପାଣି।
ସ୍ୱେରେଜ ପାଣି ଆଉ ଡ୍ରେନ୍ ପାଣି ଆମ ରାସ୍ତାକୁ ଆସୁଛି, ଆମେ ସେଇଟାକୁ ଆଦୌ ଟଲରେଟ୍ କରିପାରୁନୁ, ଯାହାଫଳରେ କି ଆମେ ଛୁଆ ପିଲା ଧରିକି ମାନେ ଆମେ ରାସ୍ତାକୁ ଓହ୍ଲେଇ ପାରୁନୁ।
ଅଳ୍ପ ମେଘ ହେଲା ପରେ ବି ଏ ରାସ୍ତା ବୁଡ଼ି ଯାଉଛି, ଏଠି କିଛି ପାଣି ବି ପାସ୍ କରିପାରୁନି। ତେଣୁ ବହୁତ ଆମେ ଅସୁବିଧାରେ ରହୁଛୁ, ଖାଇବା ପିଇବାରେ ବି ବହୁତ ମଧ୍ୟ ଅସୁବିଧା ରହୁଛି, ଆମେ ଏଠି ଯାଇପାରୁନୁ।
Bureau report, OTV.
ପରବର୍ତ୍ତୀ ଖବରକୁ ଆସିବା। ଖବର ଟପ୍ ମାନେତା ସବ୍ୟସାଚୀ ପଣ୍ଡାକୁ ନେଇ। ସବ୍ୟସାଚୀ ପଣ୍ଡାଙ୍କ ଲାଲ ସଂଗଠନ ସମ୍ପର୍କକୁ ନେଇ ପଚରାଉଚରା ଆରମ୍ଭ କଲା ପୋଲିସ। ଆଜି ବ୍ରହ୍ମପୁରରେ ତାଙ୍କୁ ବିଭିନ୍ନ ପର୍ଯ୍ୟାୟରେ ପୋଲିସ ଅଧିକାରୀମାନେ ଜେରା କରିଛନ୍ତି। ତାଙ୍କ ଓକିଲଙ୍କ ଉପସ୍ଥିତିରେ ସବ୍ୟସାଚୀଙ୍କୁ ଜେରା କରାଯାଇଥିଲା। ଏପଟେ ପୋଲିସ ଡିଜି କହିଛନ୍ତି, ଛତିଶଗଡ଼ ଓ ଝାଡ଼ଖଣ୍ଡ ପଟୁ ଆସୁଥିବା ମାଓବାଦୀଙ୍କ ଉପରେ କଡ଼ା ନଜର ରଖାଯାଇଛି। ଛାତ୍ର ନେତାରୁ ସବ୍ୟସାଚୀ କେମିତି ହେଲେ ଲାଲ କମାଣ୍ଡର? କିଭଳି ଆରମ୍ଭ ହୋଇଥିଲା ଲାଲ କରିଡରରେ ତାଙ୍କ ଜୀବନ? କେମିତି ସେ ବନିଗଲେ ଓଡ଼ିଶା ପୋଲିସ ପାଇଁ ମୋଷ୍ଟ ୱାଣ୍ଟେଡ୍? ଗିରଫ ମାଓନେତା ସବ୍ୟସାଚୀ ପଣ୍ଡାଙ୍କ ଲାଲ ଲିଙ୍କ ନେଇ ତାଙ୍କୁ ପଚରାଉଚରା ଆରମ୍ଭ କରିଛି ପୋଲିସ।
ବ୍ରହ୍ମପୁର ଏସ୍ପିଙ୍କ ଅଫିସରେ ଗୁଇନ୍ଦା ବିଭାଗ ଅଧିକାରୀ, ଦକ୍ଷିଣାଞ୍ଚଳ ରେଞ୍ଜ ଡିଆଇଜି ଅମିତାଭ ଠାକୁର, ବ୍ରହ୍ମପୁର ଏସ୍ପି ଅନିରୁଦ୍ଧ ସିଂ ଓ ଅନ୍ୟ ଅଧିକାରୀଙ୍କ ଉପସ୍ଥିତିରେ ସବ୍ୟସାଚୀଙ୍କୁ ଜେରା କରାଯାଉଛି। ଏହି ସମୟରେ କୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ସବ୍ୟସାଚୀଙ୍କ ଓକିଲ ଦୀପକ ପଟ୍ଟନାୟକ ଉପସ୍ଥିତ ଥିଲେ। ଜେରା ବେଳେ ସବ୍ୟସାଚୀଙ୍କୁ ତାଙ୍କ ଲାଇଫ ହିଷ୍ଟ୍ରି ସମ୍ପର୍କରେ ପଚରାଯାଇଥିବା ଓକିଲ କହିଛନ୍ତି। ସେହିଭଳି ଜବତ ସାମଗ୍ରୀ ସମ୍ପର୍କରେ ତାଙ୍କୁ ପଚରାଯାଇଥିବା ମଧ୍ୟ ସୂଚନା ମିଳିଛି। ସେପଟେ ଜେରା ପୂର୍ବରୁ ସବ୍ୟସାଚୀଙ୍କୁ ତାଙ୍କ ପତ୍ନୀ ମିଲି ପଣ୍ଡା ଭେଟିଥିଲେ। ନିଜ ଓକିଲଙ୍କ ସହ ମିଲି ପଣ୍ଡା ସକାଳୁ ପହଞ୍ଚିଥିଲେ ବ୍ରହ୍ମପୁର ଏସ୍ପିଙ୍କ ଅଫିସ ସାମ୍ନାରେ। ହେଲେ ସବ୍ୟସାଚୀଙ୍କୁ ଭେଟିବା ପାଇଁ କେବଳ ମିଲିଙ୍କୁ ଏକୁଟିଆ ଭିତରକୁ ଯିବାର ସୁଯୋଗ ଦିଆଯାଇଥିଲା।
4-5 ଜଣ ଅଫିସର ବସିଥିଲେ, ଇନକ୍ଲୁଡିଂ ଏସ୍ପି ବ୍ରହ୍ମପୁର ବି ବସିଥିଲେ। ସେ ଭିତରେ ସେମାନେ ତାଙ୍କୁ ବିଭିନ୍ନ ପ୍ରକାର କଥା ପଚାରୁଥିଲେ, ଯେଉଁଥିରେ କି ସିଏ ସବ୍ୟସାଚୀ ପଣ୍ଡା କୁଲଲି ଉତ୍ତର ଦେଉଥିଲେ। ମୁଁ ଭାବୁଛି ତାଙ୍କର ବାଲ୍ୟ ଜୀବନୀ ବିଷୟରେ ପୋଲିସ ପଚାରୁଥିଲେ। ସେ ଏଣ୍ଟାୟାର ହିଷ୍ଟ୍ରି ତାଙ୍କର ବିଷୟରେ, ସେ କ'ଣ କରୁଥିଲେ, କ'ଣ ନାହିଁ, ସେ କ'ଣ କରିଛନ୍ତି, କ'ଣ ଏଜୁକେସନାଲ କ୍ୱାଲିଫିକେସନ, ସେ ବିଷୟ ପଚାରୁଥିଲେ।
ହଁ, ମୁଁ କଥା ହେଲି। ତାଙ୍କୁ ମାଡ଼ ହେଇଥିଲା ବୋଲି କହିଲେ। ଏଇଠି ଆଖିରେ ବାଜିଛି ତାଙ୍କର ସବୁ ମାଡ଼ ଦେଖିକି ବି ମୁଁ ଆସିଲି। ତାଙ୍କୁ ଟିକେ ଡାକ୍ତର ଚିକିତ୍ସା ଦରକାର ଏବଂ ଡାକ୍ତର ଚିକିତ୍ସା କରାଯାଉଛି, କିନ୍ତୁ ଆଖି ଭଳିଆ ଗୋଟେ ସେନ୍ସିଟିଭ ପାର୍ଟ ପାଇଁ ଟିକେ ଅଧିକ ମଡର୍ଣ୍ଣାଇଜ ଦରକାର, ଟ୍ରିଟମେଣ୍ଟ ଦରକାର, ଯୋଉଟାକି ଦେଖିବାକୁ ପଡ଼ିବ।
ଏପଟେ ପୋଲିସ ଡିଜି ସଞ୍ଜୀବ ବାରିକ କହିଛନ୍ତି, ସବ୍ୟସାଚୀ ଗିରଫ ହେବା ପରେ ନକ୍ସଲ ଇତିହାସର ଗୋଟିଏ ଅଧ୍ୟାୟ ସରିଛି। ତେବେ ଆଗକୁ ଛତିଶଗଡ଼ ଓ ଝାଡ଼ଖଣ୍ଡରୁ ଆସୁଥିବା ମାଓବାଦୀ ବଡ଼ ଚ୍ୟାଲେଞ୍ଜ ଓ ସେମାନଙ୍କ ଉପରେ ଓଡ଼ିଶା ପୋଲିସର କଡ଼ା ନଜର ଥିବା ଡିଜିପି କହିଛନ୍ତି।
ସବ୍ୟସାଚୀ ଆରେଷ୍ଟ ହେଲା ପରେ ଗୋଟେ ଅଧ୍ୟାୟ ମୁଁ ଭାବୁଛି ନକ୍ସଲର ଇତିହାସରେ ଖତମ ହେଇଯାଇଛି। ବର୍ତ୍ତମାନରେ ଆମ ପାଇଁ ଚ୍ୟାଲେଞ୍ଜ ଅଛି ଯେ ଛତିଶଗଡ଼ରେ ଯେ ବହୁତ ନକ୍ସଲମାନେ ଯୋଗ ଦେଇଛନ୍ତି ଓଡ଼ିଶାରେ ଆସିକରି, ବିଶେଷ କରି ପଶ୍ଚିମ ଅଞ୍ଚଳରେ, ତାପରେ ଉତ୍ତରାଞ୍ଚଳରେ, ଝାଡ଼ଖଣ୍ଡରେ ଯେ ବହୁତ ଲୋକ ସମ୍ବଲପୁର, ଦେବଗଡ଼, ସୋନପୁର ଏ ଅଞ୍ଚଳରେ ବୁଲାବୁଲି କରିଛନ୍ତି, ସେମାନେ ଆମର ବିଶେଷ ଦୃଷ୍ଟିରେ ଅଛି ଆଉ ଅଭିଯାନ ତେଜ ହେବ।
ବ୍ରହ୍ମପୁରରୁ ପ୍ରକାଶ ପଟ୍ଟନାୟକ ଓ ଖୋର୍ଦ୍ଧାରୁ ବଳରାମ ଲେଙ୍କାଙ୍କ ରିପୋର୍ଟ, ଓଟିଭି। ସେପଟେ ଲାଲ ବାହିନୀର ନାଲି ଆଖି ଯୋଗୁଁ ମାଲକାନଗିରିରେ ଆରମ୍ଭ ହୋଇପାରୁନଥିବା ଗୁରୁପ୍ରିୟା ସେତୁର ନିର୍ମାଣ କାମ ବର୍ଷା ଋତୁ ପରେ ଆରମ୍ଭ ହେବ। ଏଥିପାଇଁ ଟେଣ୍ଡର ପ୍ରକ୍ରିୟା ଶେଷ ହୋଇଛି। ସେତୁ ନିର୍ମାଣ ପାଇଁ 172.58 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି।
ମାଲକାନଗିରି ଗୁରୁପ୍ରିୟା ନଦୀର ଏହି ସ୍ଥାନରେ ନିର୍ମାଣ ହେବ ଗୁରୁପ୍ରିୟା ସେତୁ। ଜାନବାଇ ଘାଟରୁ 910 ମିଟର ଲମ୍ବର ଏହି ସେତୁ ମାଲକାନଗିରିର ବିଚ୍ଛିନ୍ନାଞ୍ଚଳକୁ ସଂଯୋଗ କରିବ। ଫଳରେ ଗମନାଗମନ ସହ ସ୍ୱାସ୍ଥ୍ୟ ସେବା ଓ ଅତ୍ୟାବଶ୍ୟକୀୟ ସାମଗ୍ରୀ ପହଞ୍ଚାଇବାରେ ଏହା ହେବ ମାଧ୍ୟମ। ଟେଣ୍ଡର ପ୍ରକ୍ରିୟା ଶେଷ ହୋଇଥିବା ବେଳେ ଏହାର ନିର୍ମାଣ କାମ ନେଇଛି କୋଲକାତାର ରୟାଲ ଇନଫ୍ରାକନଷ୍ଟ୍ରୁ ଲିମିଟେଡ୍। ସେତୁ ନିର୍ମାଣରେ ଖର୍ଚ୍ଚ ହେବ 172 କୋଟି 58 ଲକ୍ଷ ଟଙ୍କା। ଆସନ୍ତା 3 ବର୍ଷ ମଧ୍ୟରେ ନିର୍ମାଣ କାମ ଶେଷ କରିବାକୁ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। ସେତୁ ନିର୍ମାଣ ପାଇଁ ରାଜ୍ୟ ଗୃହ ବିଭାଗ ପକ୍ଷରୁ ସ୍ଥାନୀୟ ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥା ଯୋଗାଇ ଦେବାକୁ ନିଷ୍ପତ୍ତି ହୋଇଛି।
ରୟାଲ ଇନଫ୍ରା ଟ୍ରୁ କଣ୍ଟ୍ରାକ୍ଟରକୁ ଆମେ ଦେଉଛୁ, ସେଇଟା କଣ୍ଟ୍ରାକ୍ଟ ଆୱାର୍ଡ଼ କରୁଛୁ 172.58 କ୍ରୋର୍ସରେ। ସିଏ ନିର୍ଦ୍ଧାରଣ ହେଇଛି ଯେ 3 ବର୍ଷ ଭିତରେ EPC ମୋଡ଼ରେ ସେ କାମଟା କରିବ। ବ୍ରିଜ୍ର ଦୁଇ ସାଇଡ଼୍ରେ ଆମେ ତାଙ୍କୁ ସିକ୍ୟୁରିଟି ସବୁ ପ୍ରକାର ସୁବିଧା ଦେବୁ ଏବଂ ସେଇ ଅନୁସାରେ କାମଟା ସେମାନେ ଆରମ୍ଭ କରିବେ।
ପୂର୍ବରୁ ଗୁରୁପ୍ରିୟା ନଦୀରେ ସେତୁ ନିର୍ମାଣ ପାଇଁ 8 ଥର ଟେଣ୍ଡର ହୋଇଛି। ହେଲେ ମାଓବାଦୀଙ୍କ ବିରୋଧ ଯୋଗୁଁ ଆରମ୍ଭ ହୋଇପାରିନି ନିର୍ମାଣ କାମ। ଫଳରେ ନଦୀର ଆରପାଖରେ ଥିବା ବିଚ୍ଛିନ୍ନାଞ୍ଚଳର 154ଟି ଗାଁକୁ ଯୋଗାଯୋଗ ଏବେ ବି ଅପହଞ୍ଚ। ବିଚ୍ଛିନ୍ନାଞ୍ଚଳକୁ ଡଙ୍ଗା ହିଁ ସାଜିଛି ଲାଇଫ୍ ଲାଇନ୍। ନଦୀରେ ସେତୁ ନଥିବାରୁ ସ୍ଥାନୀୟ ଅଞ୍ଚଳରେ ସବୁବେଳେ ନିଜର ଉପସ୍ଥିତିକୁ ଜାହିର କରିବାରେ ସଫଳ ହୋଇଛି ଲାଲ ବାହିନୀ। ସେପଟେ ସେତୁ କାମ ଆରମ୍ଭ ହେବା ଖବରକୁ ସ୍ୱାଗତ କରିଛନ୍ତି ସ୍ଥାନୀୟ ବାସିନ୍ଦା।
ଯେଉଁମାନେ କି ସରକାରୀ ସେବା ବି ପାଇପାରୁନାହାନ୍ତି ଠିକ୍ ସମୟରେ, ସେଇଗୁଡ଼ାକ ମଧ୍ୟ ଠିକ୍ ସମୟରେ ପାଇପାରିବେ। ଯାତାୟାତ, ସରକାରୀ କର୍ମଚାରୀ ମଧ୍ୟ ଯାତାୟାତର ସୁବିଧା ହେଇପାରିବ, ସେମାନେ ମଧ୍ୟ ଯାଇପାରିବେ।
ହେବାକୁ ଅଛି, ସବୁ ଟେଣ୍ଡର ଫେଣ୍ଡର ହେଇଗଲାଣି ବୋଲିକିରି ଶୁଣିବାକୁ ପାଉଛି, ଭାରି ଖୁସି ଲାଗୁଛି। ଆଉ ଗ୍ରାମ ପଞ୍ଚାୟତ ସହରବାସୀ କି ଛୋଟ ବଡ଼ ଲୋକ ଆଦି ସମସ୍ତଙ୍କର ବି ମନ ବି ଖୁସି।
ଗତ ଜାନୁଆରୀ ମାସରେ ସେତୁ ନିର୍ମାଣ ନେଇ ସ୍ଥିତିର ସମୀକ୍ଷା କରିଥିଲେ ମୁଖ୍ୟ ଶାସନ ସଚିବ ଯୁଗଳ କିଶୋର ମହାପାତ୍ର, ଗୃହ ସଚିବ ବିପିନ ସାକ୍ସେନା ଓ ସେତେବେଳର ପୁଲିସ ଡିଜି ପ୍ରକାଶ ମିଶ୍ର। ଏହାପରେ ଟେଣ୍ଡର ପ୍ରକ୍ରିୟା ତ୍ୱରାନ୍ୱିତ ହୋଇଥିଲା। ମାଲକାନଗିରିରୁ ଜିତେନ୍ଦ୍ର ବେଉରିଆ ଓ ଭୁବନେଶ୍ୱରରୁ ଥବିର ସାମଲଙ୍କ ରିପୋର୍ଟ, ଓଟିଭି।
ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି କେନ୍ଦ୍ର ଗୃହ ମନ୍ତ୍ରଣାଳୟର ସୁରକ୍ଷା ପରାମର୍ଶଦାତା କେ ବିଜୟ କୁମାର। ଆସନ୍ତା 22 ତାରିଖ ଦିନ ସେ ଭୁବନେଶ୍ୱରରେ ପହଞ୍ଚିବେ ଓ 23 ତାରିଖରେ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବସିବାକୁ ଥିବା ୟୁନିଫାଇଡ୍ କମାଣ୍ଡ ବୈଠକରେ ଯୋଗଦେବେ। ମାଲକାନଗିରି ଓ କୋରାପୁଟ ଜିଲ୍ଲାର ମାଓ ଉପଦ୍ରୁତ ଅଞ୍ଚଳକୁ ମଧ୍ୟ ବିଜୟ କୁମାର ଗସ୍ତ କରିବାର ସମ୍ଭାବନା ରହିଛି। ରାଜ୍ୟରେ ମାଓ ମୁକାବିଲା ଏବଂ ମାଓ ଉପଦ୍ରୁତ ଅଞ୍ଚଳରେ ବିକାଶମୂଳକ କାର୍ଯ୍ୟର ତଦାରଖ କରିବା ସହ ରାଜ୍ୟ ସରକାରଙ୍କ ବରିଷ୍ଠ ଅଧିକାରୀମାନଙ୍କ ସହ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ଟପ୍ ମାଓ ନେତା ସବ୍ୟସାଚୀ ପଣ୍ଡା ଗିରଫ ହେବା ପରେ ରାଜ୍ୟରେ ମାଓ ମୁକାବିଲା ପାଇଁ ନୂଆ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତିର ଚର୍ଚ୍ଚା ଭିତରେ ବିଜୟ କୁମାରଙ୍କ ଏହି ଗସ୍ତ ଯଥେଷ୍ଟ ଗୁରୁତ୍ୱ ରଖୁଛି। ପରବର୍ତ୍ତୀ ଖବରକୁ ଆସିବା। ଓଡ଼ିଶାର ସମସ୍ତ 187ଟି ଲୁହାପଥର ଓ ମାଙ୍ଗାନିଜ ଖଣିର ଅପଡେଟ୍ ରିପୋର୍ଟ ରାଜ୍ୟ ସରକାର ଆସନ୍ତାକାଲି ସିଇସିଙ୍କ ନିକଟକୁ ପଠାଇବେ। ନିୟମ ଉଲ୍ଲଂଘନକାରୀ ଲିଜ୍ଧାରୀଙ୍କ ବିରୋଧରେ ଜଙ୍ଗଲ ବିଭାଗ କ'ଣ ପଦକ୍ଷେପ ନେଇଛି ସେ ରିପୋର୍ଟ ଏଯାଏଁ ଖଣି ବିଭାଗ ପାଇନାହିଁ। 18 ତାରିଖ ସୁଦ୍ଧା ଜଙ୍ଗଲ ବିଭାଗ ରିପୋର୍ଟ ପ୍ରଦାନ କରିବାର ଥିଲେ ବି ରିପୋର୍ଟ ଦେଇନାହିଁ। ତେବେ ବିଭିନ୍ନ ଲିଜ୍ଧାରୀ କିଛି ଅତିରିକ୍ତ ତଥ୍ୟ ଲିଖିତ ଆକାରରେ ଖଣି ବିଭାଗକୁ ପ୍ରଦାନ କରିଛନ୍ତି। ଜଙ୍ଗଲ ବିଭାଗଠାରୁ ରିପୋର୍ଟ ପାଇବା ପରେ ଏକ ଅପଡେଟ୍ ରିପୋର୍ଟ ପ୍ରସ୍ତୁତ କରି ସିଇସିଙ୍କ ନିକଟକୁ ପଠାଯିବ। ଏହାପରେ ବିଭିନ୍ନ ଖଣିର status, mining operation, survey demarcation, lease area ବାହାରେ ଜବରଦଖଲ, ଧାର୍ଯ୍ୟ ମାଇନିଂ ପ୍ଲାଣ୍ଟଠାରୁ ଅଧିକ ଉତ୍ତୋଳନ, ରୁଲ୍ 37 ଉଲ୍ଲଂଘନ, ଜଙ୍ଗଲ ଓ ପରିବେଶ ଆଇନର ଉଲ୍ଲଂଘନ ଏବଂ ସରକାରୀ ଜମିରେ ଉତ୍ତୋଳନ ଭଳି ପ୍ରସଙ୍ଗରେ ବିସ୍ତୃତ ଭାବେ ରିପୋର୍ଟ ଦିଆଯିବ। ଏହାପରେ ଦିଲ୍ଲୀରେ ସିଇସି ସଦସ୍ୟ ଏକ ସ୍ୱତନ୍ତ୍ର ହିୟରିଂ କରିବେ, ଯେଉଁଥିରେ ଉଭୟ ରାଜ୍ୟ ସରକାରଙ୍କ ଅଧିକାରୀ ଓ ଲିଜ୍ଧାରୀମାନେ ଉପସ୍ଥିତ ରହିବେ। ଚଳିତ ମାସ ଶେଷ ସୁଦ୍ଧା ସୁପ୍ରିମକୋର୍ଟରେ ଓଡ଼ିଶା ଖଣି ଦୁର୍ନୀତି ବାବଦରେ ସିଇସି ଚୂଡ଼ାନ୍ତ ରିପୋର୍ଟ ଦାଖଲ କରିବେ। ପ୍ରାୟ 7 ମାସ ତଳେ ଘଟିଥିଲା ଦୁଇଟି ଅମାନବୀୟ ଘଟଣା। କଳାହାଣ୍ଡି ଜିଲ୍ଲାର ଦୁଇ ଜଣ ଶ୍ରମିକଙ୍କ ହାତ ପାପୁଲି କାଟି ଦେଇଥିଲେ ଦାଦନ ଦଲାଲ। ଆଉ ବଲାଙ୍ଗୀର ଜିଲ୍ଲାର ଜଣେ ବାଳ ଶ୍ରମିକଙ୍କର ହାତ ଭାଙ୍ଗି ଦେଇଥିଲା ଇଟାଭାଟି ମାଲିକ। ଏହି ଘଟଣା ସମ୍ପର୍କରେ ଜଣେ ଆରଡିସି ପାହ୍ୟାର ଅଫିସର ତଦନ୍ତ କରି 3 ମାସ ଭିତରେ ରିପୋର୍ଟ ଦେବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଲା ପରେ ଏମାନଙ୍କୁ ଭେଟିଥିଲା ଓଟିଭି ଟିମ୍।
କଳାହାଣ୍ଡି ଜିଲ୍ଲା ପିପଲଗୁଡ଼ା ଗାଁର ଦିଆଲୁ ଓ ନୂଆଗୁଡ଼ା ଗାଁର ନୀଳାମ୍ବର ଦାଦନ ଦଲାଲ ପାପୁଲି କାଟିଥିବା ପରେ ଦୁହେଁ ଏକ ପ୍ରକାର ଅକର୍ମଣ୍ୟ। କାମକୁ ପୁରା ନ ପାରିଲେ ବି ନୀଳାମ୍ବର ଗାଁରେ ରହି ଯଥେ କଥେ ଚାଷବାସ କରିଛନ୍ତି, କିନ୍ତୁ ଦିଆଲୁ ପୁରା ବେକାର। ଗତବର୍ଷ ଡିସେମ୍ବର ମାସରେ ଦଲାଲମାନେ ଏ ଦୁହିଁଙ୍କ ହାତ ପାପୁଲି କାଟିବା ଖବର ଜଣାପଡ଼ିବା ପରେ ଖୁବ୍ ହଇଚଇ ହୋଇଥିଲା। ସରକାରୀ ସହାୟତାରେ ଚିକିତ୍ସା ପରେ କୃତ୍ରିମ ପାପୁଲି ଲଗାଇଛନ୍ତି, କିନ୍ତୁ ଏହା ପେଟକୁ ଦାନା ରୋଜଗାର ପାଇଁ ଅକ୍ଷମ।
ଚଲବା ଲାଗି ତ ବେଶୀ ଅସୁବିଧା ହଉଛେ, ପାଏନ୍ ମାଗୁଛେ, ଘର ଦ୍ୱାର ଭସଲି ଯିବାନ। ବୁଆ ମା ତ କାମ କରି ନି ପାରବାର୍, ମୁଇଁ ଘରେ ଅଛେ, କେନେ ବି ଯିବାର ନାଇଁ।
କାର୍ଯ୍ୟପତ୍ର ଆମକେ ଟିକେ ମିଲେ ଆରେ ଗୋଟେ ହାତର ଲୋକେ ପିଲା ଛୁଆ ଦୁଇଟା ଅଛି, ଯେନ୍ତା କରି ପୁଣି ପୋଷବୁ ବୋଲିକରି।
ସେମିତି ଏ ହେଉଛି ବଲାଙ୍ଗୀର ଜିଲ୍ଲା କଦଳୀମୁଣ୍ଡା ଗାଁର ସୁଶାନ୍ତ କୁମ୍ଭାର। ବାପା ମାଙ୍କ ସହ କର୍ଣ୍ଣାଟକ ଯାଇଥିଲା ଦାଦନ। ହେଲେ ଇଟାଭାଟି ମାଲିକଙ୍କ ଲୁହାଛଡ଼ ମାଡ଼ରେ ହାତ ଭାଙ୍ଗିଥିଲା। ଅସ୍ତ୍ରୋପଚାର ପରେ ହାତ ଠିକ୍ ହୋଇଛି, କିନ୍ତୁ ପୂର୍ବ ଭଳି ଆଉ ଜୋର ନାହିଁ। ଏପଟେ ବାପା ମାଙ୍କ ପାଇଁ ଗାଁରେ ରୋଜଗାରର ବାଟ ନାହିଁ।
କେତେବେଳେ ବି ଏଇଟା ଆମେ ଏଇଟା କେତେ ଏଇଟା ଦୁଃଖୀରେ ରହୁଛୁ ଆଜ୍ଞା ମାନେ ସିନା ସୋର ପାଇବେ କେ।
ଡାକ୍ତରମାନେ ବି କହିଥିଲେ ଦୁବାରା ତମେ ନେଇକରି ଆସିବ ବୋଲିକରି। ପଇସା ପତର ଅସୁବିଧା ଅଛି, ଆମେ ତାହାକେ ବି ନେଇକରି ଯିବାର୍ ନେଇ। ଆର୍ ଆମ୍କେ ତ ଖାଇବାର୍ ଖର୍ଚ୍ଚା ନାଇଁ ମିଲୁଛେ, ଆର୍ ଆମେ କଟକକେ ନେଇକରି ଯିମୁ କେନ୍ତା କରି?
ପୂର୍ବରୁ ଏ ଘଟଣାରେ ସୁଓମୋଟୋ ନୋଟିସ୍ ଜାରି କରିଥିଲେ ସୁପ୍ରିମକୋର୍ଟ। ଏବେ 3 ମାସ ମଧ୍ୟରେ ତଦନ୍ତ ରିପୋର୍ଟ ଦାଖଲ ପାଇଁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଧର୍ମଗଡ଼ରୁ କୁରୁକ୍ଷେତ୍ର ରାଉତ ଓ ପାଟନାଗଡ଼ରୁ ବଂଶୀଧର ସେଠଙ୍କ ରିପୋର୍ଟ, ଓଟିଭି।
ସେପଟେ ମାଲକାନଗିରି ଜିଲ୍ଲାରେ ରାସ୍ତା କାମରେ ନିୟୋଜିତ ସ୍କୁଲ ଛାତ୍ର ବି ୟାକୁବ ବିଦ୍ୟୁତ ଆଘାତରେ ଆହତ ହେବା ଘଟଣାରେ ପୋଲିସ ସମ୍ପୃକ୍ତ ଠିକାଦାର ଅଜୟ କୁମାର ସ୍ୱାଇଁଙ୍କୁ ଗିରଫ କରିଛି। ମାଲକାନଗିରି ପୋଲିସ ଅଜୟଙ୍କୁ ଆଜି ଜୟପୁରରେ ଥିବା ତାଙ୍କ ଘରୁ ଗିରଫ କରିଛି। ପ୍ରାଥମିକ ତଦନ୍ତରୁ ଠିକାଦାରଙ୍କ ଦାୟିତ୍ୱହୀନତାରୁ ଏପରି ଘଟଣା ଘଟିଛି ବୋଲି ପୋଲିସ କହିଛି। ତେବେ ଶିଶୁ ଶ୍ରମିକ ବି ୟାକୁବ କେଉଁ ପରିସ୍ଥିତିରେ ରାସ୍ତା କାମରେ ନିୟୋଜିତ ହୋଇଥିଲା ଓ କିଏ ତାକୁ ନିୟୋଜିତ କରିଥିଲା ତାର ତଦନ୍ତ ଜାରି ରହିଛି। ଅପରପକ୍ଷରେ ଘଟଣା ଦିନ ସେ ଅନୁପସ୍ଥିତ ଥିଲେ ଓ ଫୋନ୍ ଯୋଗେ ଏ ଖବର ପାଇ ଆହତ ବି ୟାକୁବର ଚିକିତ୍ସା ପାଇଁ ବ୍ୟବସ୍ଥା କରିଥିଲେ ବୋଲି ଠିକାଦାର ଅଜୟ କହିଛନ୍ତି।
କେଜିଏଚ୍ ହସ୍ପିଟାଲ ବିଶାଖାପାଟଣାରେ ଚିକିତ୍ସିତ ହେଉଥିଲେ। ସେହି ସମୟରେ ତାଙ୍କର ହାତ ଗୋଟେ କାଟିବାକୁ ପଡ଼ିଲା। ତ ସେଥିପାଇଁ ଆମେ ଗୋଟେ କେସ୍ ରେଜିଷ୍ଟ୍ରେସନ କରିଛୁ, କେସ୍ ନମ୍ବର 120, ମାଲକାନଗିରି ଥାନା କେସ୍ ନମ୍ବର 120, ଆଉ ତାର ତଦନ୍ତ ଚାଲିଛି। ଏଥିରେ ଆମେ ଅଭିଯୁକ୍ତ ଠିକାଦାର ଅଜୟ କୁମାର ସ୍ୱାଇଁଙ୍କୁ ଗିରଫ କରିଛୁ। ତାଙ୍କର ଦାୟିତ୍ୱହୀନତା ଯୋଗୁଁ ଏପରି ଘଟଣା ଘଟିଛି ବୋଲି ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ଇନଭେଷ୍ଟିଗେସନରୁ ପାଇଛୁ।
ବେଙ୍ଗାଲୁରୁରେ 6 ବର୍ଷର ଓଡ଼ିଆ ସ୍କୁଲ ଛାତ୍ରୀଙ୍କୁ ଦୁଷ୍କର୍ମ ଘଟଣାରେ ଏପର୍ଯ୍ୟନ୍ତ କାହାରିକୁ ଗିରଫ କରାଯାଇ ନଥିବାରୁ ତେଜିବାରେ ଲାଗିଛି ଅସନ୍ତୋଷ। ଆଜି ଏହାର ପ୍ରତିବାଦରେ ବିଜେପିର କର୍ଣ୍ଣାଟକ ଶାଖା ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଦୁଇ ଅଭିଯୁକ୍ତଙ୍କୁ ଏପର୍ଯ୍ୟନ୍ତ ଗିରଫ କରାଯାଇ ନଥିବାରୁ ଦଳ ପକ୍ଷରୁ ରାଜ୍ୟର କଂଗ୍ରେସ ସରକାରଙ୍କୁ ସମାଲୋଚନା କରାଯାଇଛି। ଗତକାଲି ଏ ଘଟଣାକୁ ନେଇ ବହୁ ସଂଖ୍ୟାରେ ଛାତ୍ରଛାତ୍ରୀ ଓ ଅଭିଭାବକ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଦୁଷ୍କର୍ମର ଶିକାର ହୋଇଥିବା ଶିଶୁଟି ବେଙ୍ଗାଲୁରୁରେ ଥିବା ଜଣେ ଓଡ଼ିଆ ସଫ୍ଟୱେୟାର ଇଞ୍ଜିନିୟରଙ୍କ ଝିଅ। ଗତ 2 ତାରିଖରେ ସ୍କୁଲର 2 ଜଣ ଜିମ୍ ଇନଷ୍ଟ୍ରକ୍ଟର ଶିଶୁଟିକୁ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି।
ଏତେ ବଡ ବଡ ସ୍କୁଲରେ ସିସିଟିଭି କ୍ୟାମେରା ଆଉ ଏତେ ସୁରକ୍ଷା ବ୍ୟବସ୍ଥା ଥାଇକି ବି ଯଦି ପିଲେ ଅସୁରକ୍ଷିତ, ସାଧାରଣ ସ୍କୁଲରେ ଛୁଆଙ୍କ ଅବସ୍ଥା ନ ହଉଥିବ। ଆମର ଗୋଟେ 40 ପଏଣ୍ଟ ଏଜେଣ୍ଡା ଦିଆଯାଇଛି କମିଶନରକୁ, ସେଇଟା ସ୍କୁଲ ମ୍ୟାନେଜମେଣ୍ଟକୁ ବି ଦିଆଯାଇଛି। ନିଶ୍ଚିତ ଭାବରେ ଦୋଷୀ ଦଣ୍ଡ ପାଇବ ଆଉ ଆମେ ଯେମିତି ଆମ ପିଲାମାନଙ୍କୁ ଫ୍ୟୁଚରରେ ସ୍କୁଲ ପଠେଇ ପାରିବୁ, କିଛି ଅସୁବିଧା ନ ହୁଏ, ତାର ବ୍ୟବସ୍ଥା ସେମାନେ କରିବେ।
ପରବର୍ତ୍ତୀ ଖବରକୁ ଆସିବା। ଓଡ଼ିଶା ଗସ୍ତରେ ଆସିଥିବା କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନ ଆଜି ପୁରୀ ଜିଲ୍ଲା ହସ୍ପିଟାଲର ପରିଦର୍ଶନ କରିଛନ୍ତି। ନବକଳେବର ପୂର୍ବରୁ ଜିଲ୍ଲା ହସ୍ପିଟାଲକୁ ଆଧୁନିକ ଉନ୍ନତ କରାଯିବ ବୋଲି ସେହି ଅବସରରେ ପୁରୀରେ କହିଛନ୍ତି। ସେହିପରି ହର୍ଷବର୍ଦ୍ଧନ ଶ୍ରୀମନ୍ଦିରକୁ ଯାଇ ମହାପ୍ରଭୁଙ୍କ ଦର୍ଶନ କରିଥିଲେ। ପରେ ସେ ଭୁବନେଶ୍ୱର ଫେରି ଏକ ସାମ୍ବାଦିକ ସମ୍ମିଳନୀରେ ବିଭିନ୍ନ ପ୍ରସଙ୍ଗରେ ସୂଚନା ଦେଇଥିଲେ। ଡିସେମ୍ବର ସୁଦ୍ଧା ଭୁବନେଶ୍ୱର ଏମ୍ସର ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ ହେବ ବୋଲି ସେ କହିଛନ୍ତି। ସାମ୍ବାଦିକ ସମ୍ମିଳନୀରେ ହର୍ଷବର୍ଦ୍ଧନ ଆଉ କେଉଁ ପ୍ରମୁଖ ପ୍ରସଙ୍ଗରେ ମତ ରଖିଛନ୍ତି, ଆସନ୍ତୁ ଦେଖିବା।
ये लक्ष्य है कि श्री अटल बिहारी वाजपेयी जी का जन्म दिवस 25 दिसंबर के आसपास हम मोटे तौर पर एम्स के सारे काम को पूरा करके श्री नरेंद्र मोदी जी के हाथों इन एम्स को देश को समर्पित करें। उड़ीसा में हेल्थ सर्विसेज को थोड़ा वॉच करके, थोड़ा उनको सहायता करके, थोड़ा उड़ीसा के स्वास्थ्य कर्मियों का, डॉक्टरों का, सबका और ज़्यादा इन्वॉल्वमेंट करके उसको ईस्टर्न इंडिया के लिए एक अच्छा मॉडल के रूप में विकसित किया जा सकता है। मैटरनल एंड चाइल्ड हेल्थ से जुड़ी मोर्टालिटीज़ के अंदर निश्चित रूप से उड़ीसा ने पहले से बेहतर प्रदर्शन किया है, लेकिन अभी भी राष्ट्रीय आंकड़ों के मुकाबले उनके आंकड़े थोड़े पीछे हैं।
ଆଣ୍ଡ୍ରୋଜେନ୍ ହରମୋନ୍ ଟେଷ୍ଟ ପରେ ଓଡ଼ିଆ ଆଥଲେଟ୍ ଦୂତି ଚାନ୍ଦ ଗ୍ଲାସଗୋ ରାଜ୍ୟଗୋଷ୍ଠୀ କ୍ରୀଡ଼ାରୁ ବାଦ୍ ପଡ଼ିବାକୁ ନେଇ ସାରା ଦେଶରେ ଚର୍ଚ୍ଚା। ଭାରତର ବିଭିନ୍ନ ଇଂରାଜୀ ଗଣମାଧ୍ୟମ ମଧ୍ୟ ଦୂତିଙ୍କ ଏହି ଖବରକୁ ପ୍ରମୁଖତା ସହ ନେଇଛନ୍ତି। ଏହି ଘଟଣା ଅତି ସମ୍ବେଦନଶୀଳ ଥିଲା ଏବଂ ଏହାକୁ ଅତ୍ୟନ୍ତ ସତର୍କତା ସହ ପରିଚାଳନା କରିବା ଜରୁରୀ ଥିଲା ବୋଲି ଖବରକାଗଜରେ ମତ ପ୍ରକାଶ ପାଇଛି।
ଚର୍ଚ୍ଚାରେ ଓଡ଼ିଆ ସ୍ପ୍ରିଣ୍ଟର ଦୂତି ଚାନ୍ଦ। ଦୂତିଙ୍କ ଆଣ୍ଡ୍ରୋଜେନ୍ ଟେଷ୍ଟକୁ ନେଇ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା। ହିନ୍ଦୁସ୍ତାନ ଟାଇମ୍ସର ସଣ୍ଡେ ସ୍ପେଶାଲ ଏଡିସନରେ ଦୂତି ଚାନ୍ଦ ଗ୍ଲାସଗୋ ରାଜ୍ୟଗୋଷ୍ଠୀ କ୍ରୀଡ଼ାରୁ ବାଦ୍ ପଡ଼ିବା ପ୍ରସଙ୍ଗ। ଏହି ବିଷୟକୁ ନେଇ ଡେଫିନେସନ ଅଫ୍ ଫିମେଲ ଆଥଲେଟ୍ ଶୀର୍ଷକରେ ଏକ ଲେଖା ଉପସ୍ଥାପନ କରିଛନ୍ତି ବରିଷ୍ଠ ସାମ୍ବାଦିକ ମନୁ ଜୋସଫ। ଓଡ଼ିଶାର ଏକ ଦରିଦ୍ର ପରିବାରରେ ଜନ୍ମଗ୍ରହଣ କରିଥିବା ଏବଂ ପିଲାବେଳେ ଆବଶ୍ୟକ ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ହୋଇଥିବାରୁ ଶାରୀରିକ ପରିବର୍ତ୍ତନ ସମ୍ପର୍କରେ ଦୂତି କିଭଳି ଜାଣିପାରିନାହାନ୍ତି ତାହା ଲେଖିଛନ୍ତି। ସେହିପରି ସେ ମହିଳା ଆଥଲେଟକୁ ନେଇ କରାଯାଉଥିବା ପରୀକ୍ଷାକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ଏ ହେଉଛି ଇଣ୍ଡିଆ ଟୁଡେ ଗ୍ରୁପର ଅନଲାଇନ ଏଡିସନ indiatoday.inର ଓପିନିଅନ ପେଜ୍। ଏଥିରେ ଦୂତିଙ୍କ ପ୍ରତି ଭାରତୀୟ କ୍ରୀଡ଼ା ପ୍ରାଧିକରଣ ସାଇ କରିଥିବା ବ୍ୟବହାରକୁ ନେଇ ପ୍ରଶ୍ନ ଉଠାଯାଇଛି। ଯଦି ସାଇ କିମ୍ବା ଏଏଫ୍ଆଇ ଦୂତିଙ୍କଠାରେ କୌଣସି ତ୍ରୁଟି ଦେଖିଥିଲେ, ତେବେ ତାଙ୍କ ପରିବାର ବର୍ଗଙ୍କ ସହ କଥା ହେବାର ଥିଲା, ଯାହାଫଳରେ ଦୂତି ଏଭଳି ଅପମାନଜନକ ସ୍ଥିତିକୁ ସାମ୍ନା କରିନଥାନ୍ତେ ବୋଲି ଦର୍ଶାଯାଇଛି। ସେହିପରି ଇଣ୍ଡିଆନ୍ ଏକ୍ସପ୍ରେସ୍ ନିଜର ସମ୍ପାଦକୀୟ ପୃଷ୍ଠାରେ ଦୂତିଙ୍କ ବାଦ୍ ପଡ଼ିବା ପ୍ରସଙ୍ଗକୁ ସ୍ଥାନ ଦେଇଛି। ଦୂତିଙ୍କ ପ୍ରସଙ୍ଗକୁ କ୍ରୀଡ଼ା ସଂସ୍ଥାଗୁଡ଼ିକ ଅଧିକ ସମ୍ବେଦନଶୀଳ ଭାବେ ଗ୍ରହଣ କରିବା ଦରକାର ବୋଲି ଉଲ୍ଲେଖ କରାଯାଇଛି। ସେହିପରି ପୂର୍ବତନ ଆଥଲେଟ୍ ଏସ୍ ଶାନ୍ତି ମଧ୍ୟ ଦୂତିଙ୍କୁ ସମର୍ଥନ କରିଥିବା ନେଇ ଖବର ଦେଇଛି ହିନ୍ଦୁ ଖବରକାଗଜ। ଜେଣ୍ଡର ଟେଷ୍ଟରେ ବିଫଳ ହେବା ଯୋଗୁଁ ଶାନ୍ତିଙ୍କଠାରୁ 2006 ଏସିଆଡ୍ ଗେମ୍ସରେ ସିଲଭର ମେଡାଲ ପ୍ରତ୍ୟାହାର କରି ନିଆଯାଇଥିଲା। ସମସ୍ତ ପ୍ରସଙ୍ଗକୁ ଗୋପନ ଭାବେ ରଖିବାର ଥିଲା ବୋଲି ଶାନ୍ତିଙ୍କ ଉକ୍ତିକୁ ଉଦ୍ଧାର କରି ଦି ହିନ୍ଦୁ ପ୍ରକାଶ କରିଛି। Bureau report, OTV.
ନିର୍ଣ୍ଣାୟକ ମୋଡ଼ରେ ଭାରତ ଇଂଲଣ୍ଡ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍। ଲର୍ଡସରେ ଖେଳାଯାଉଥିବା ଏହି ମ୍ୟାଚ୍ର ଆଜି ଚତୁର୍ଥ ଦିବସରେ ଭାରତ ଇଂଲଣ୍ଡ ଆଗରେ 319 ରନ୍ର ଟାର୍ଗେଟ୍ ଦେଇଛି।
Oh, that'll go through the gap for four. This will really start to hurt England now.
team India ଦ୍ୱିତୀୟ ଇନିଂସରେ 342 run କରି ଅଲ୍ ଆଉଟ୍ ହୋଇଛି। ଦଳ ପକ୍ଷରୁ ମୁରଲୀ ବିଜୟ ସର୍ବାଧିକ 95 run କରିଥିବା ବେଳେ ରବୀନ୍ଦ୍ର ଜାଡେଜା 68 ଓ ଭୁବନେଶ୍ୱର କୁମାର 52 ରନ୍ କରିଛନ୍ତି ଏବଂ England ଏକ Wicket ହରାଇ 62 run କରିଛି।
Right. Here we go. No, you can keep bowling there all the time. This new generation loves playing.
Four innings. Every time he's come to the
ଚନ୍ଦ୍ରରେ ପ୍ରଥମ ମାନବ ଅବତରଣକୁ ଆଜି ପୁରିଲା 45 ବର୍ଷ। 1969 ମସିହା ଆଜିର ଦିନରେ ପ୍ରଥମ ଥର ପାଇଁ ଚନ୍ଦ୍ରରେ ପାଦ ଦେଇଥିଲେ ଦୁଇ ଜଣ ମହାକାଶଚାରୀ ନୀଲ୍ ଆର୍ମଷ୍ଟ୍ରଙ୍ଗ ଓ ବଜ୍ ଆଲ୍ଡ୍ରିନ୍। ମାନବ ଜାତି ପାଇଁ ଏହି ଐତିହାସିକ ମୁହୂର୍ତ୍ତକୁ ଆଜି 45 ବର୍ଷ ପୂରିଛି। ଏହି ଅବସରରେ ଦିବଙ୍ଗତ ମହାକାଶଚାରୀ ନୀଲ୍ ଆର୍ମଷ୍ଟ୍ରଙ୍ଗଙ୍କ ସ୍ମୃତି ଉଦ୍ଦେଶ୍ୟରେ ନାସା ଏକ ଭିଡିଓ ରିଲିଜ୍ କରିଛି।
1969 ମସିହା ଜୁଲାଇ 20 ତାରିଖ। ଇଏ ହେଉଛି ସେଇ ଐତିହାସିକ କ୍ଷଣ। ଯୁଗ ଯୁଗ ଧରି ଜହ୍ନକୁ ନେଇ ସ୍ୱପ୍ନ ଦେଖୁଥିବା ମଣିଷ ଶେଷରେ ପାଦ ଦେଲା ଜହ୍ନ ରାଇଜରେ। ଏହାର 4 ଦିନ ପୂର୍ବରୁ ଅର୍ଥାତ୍ ଜୁଲାଇ 16 ତାରିଖରୁ ଆରମ୍ଭ ହୋଇଥିଲା ନାସାର moon mission. Neil Armstrong, Buzz Aldrin ଓ ମାଇକେଲ କଲିନ୍ସ ଏହି ତିନି ଆମେରିକୀୟ ମହାକାଶଚାରୀଙ୍କୁ ଧରି ଚନ୍ଦ୍ର ଅଭିମୁଖେ ବାହାରିଥିଲା ମହାକାଶଯାନ ଆପୋଲୋ 11। 4 ଦିନର ଯାତ୍ରା ପରେ ଆସିଲା ସେଇ ଐତିହାସିକ ମୁହୂର୍ତ୍ତ। ଆପୋଲୋର ଲୁନାର ମଡ୍ୟୁଲ ଇଗଲର ଦ୍ୱାର ଫିଟାଇ ପ୍ରଥମେ ଚନ୍ଦ୍ରପୃଷ୍ଠରେ ପାଦ ଥାପିଲେ ନୀଲ୍ ଆର୍ମଷ୍ଟ୍ରଙ୍ଗ, ପରେ ପରେ ବଜ୍ ଆଲ୍ଡ୍ରିନ୍। ମାଇକେଲ କଲିନ୍ସ କିନ୍ତୁ ଚନ୍ଦ୍ରପୃଷ୍ଠକୁ ନ ଓହ୍ଲାଇ କଲମ୍ବିଆ କମାଣ୍ଡ ମଡ୍ୟୁଲର ଅର୍ବିଟ୍ ଅର୍ଥାତ୍ ଆପୋଲୋର ମୁଖ୍ୟ ଯାନରେ ଥିଲେ। ଚନ୍ଦ୍ରରେ ପାଦ ଦେଉ ଦେଉ ଖୁସିରେ ଝୁମି ଉଠିଥିଲେ ନୀଲ୍ ଓ ଆଲ୍ଡ୍ରିନ୍। ଉଭୟ ଚନ୍ଦ୍ରପୃଷ୍ଠରେ ପ୍ରାୟ 22 ଘଣ୍ଟା ବିତେଇବା ପରେ କମାଣ୍ଡ ମଡ୍ୟୁଲକୁ ଫେରିଥିଲେ। ଚନ୍ଦ୍ର ରହଣି ସମୟରେ ଉଭୟ ଚନ୍ଦ୍ରପୃଷ୍ଠର ଅନେକ ଫଟୋ ଉଠାଇବା ସହ ବହୁ ଅଜଣା ତଥ୍ୟ ସଂଗ୍ରହ କରିଥିଲେ। ଏହା ଭିତରେ ବିତି ଯାଇଛି 45 ବର୍ଷ। ଏମାନଙ୍କୁ ଛାଡ଼ି ଏହା ମଧ୍ୟରେ ଆଉ 10 ଜଣ ଚନ୍ଦ୍ରପୃଷ୍ଠରେ ପାଦ ଦେଇ ସାରିଲେଣି। ଚନ୍ଦ୍ର ଅଭିଯାନ କ୍ଷେତ୍ରରେ ଭାରତ ବି ପଛରେ ନାହିଁ। 2008 ଅକ୍ଟୋବରରେ ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ ଏକ ମାନବବିହୀନ ମହାକାଶଯାନ ଚନ୍ଦ୍ରଯାନ 1କୁ ସଫଳତାର ସହ ଚନ୍ଦ୍ରକୁ ପଠାଇଥିଲା। 2016 ଶେଷ ସୁଦ୍ଧା ଚନ୍ଦ୍ରଯାନ 2କୁ ପଠାଇବା ପାଇଁ କସରତ ଜାରି ରହିଛି। ହେଲେ ସେଦିନ ଚନ୍ଦ୍ରରେ ପାଦ ଥାପୁ ଥାପୁ ନୀଲ୍ ଆର୍ମଷ୍ଟ୍ରଙ୍ଗଙ୍କ ସେହି ପ୍ରଥମ ବାକ୍ୟ "One small step for man, one giant leap for mankind", ଅର୍ଥାତ୍ ମଣିଷ ପାଇଁ ଛୋଟିଆ ପାଦ, ମଣିଷ ଜାତି ପାଇଁ ଅତିକାୟ ଲମ୍ଫ, ଆଜି ବି ଚନ୍ଦ୍ରରେ ଗୁଞ୍ଜରିତ ହେଉଥିବ। Bureau report, OTV.
ତ ଐତିହାସିକ ଦିନର ସ୍ମୃତିଚାରଣ ସହିତ ନ୍ୟୁଜ୍ ଆଟ୍ 9ରେ ସମୟ ଶେଷ ହେଉଛି। ଅଧିକ ଖବର ପାଇଁ ଲଗ୍ଅନ୍ କରନ୍ତୁ ଆମ ୱେବସାଇଟ୍ odishatv.in। ନମସ୍କାର।